ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ବିଶ୍ୱକର୍ମା ଯୋଜନା ଉପଲକ୍ଷେ ଆଜି ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି 18 ପ୍ରକାରର ଶିଳ୍ପୀ ଏହାଦ୍ୱାରା ଉପକୃତ ହେବେ। 13,000 କୋଟିର ବ୍ୟୟ ବରାଦ ରହିଛି ଏହି ଯୋଜନା ପାଇଁ ଏବଂ 15,000 ଟଙ୍କାର ଟୁଲ୍ କିଟ୍ ଆଉ 5% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଯଶୋଭୂମି ସେକ୍ଟରରେ ବର୍ତ୍ତମାନ ସମୟରେ ଯେଉଁ ଶିଳ୍ପୀମାନେ ରହିଛନ୍ତି, ବିଶ୍ୱକର୍ମା ଯୋଜନା ଆଉ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ଶିଳ୍ପୀମାନେ ରହିଛନ୍ତି, ଯେହେତୁ 18 ପ୍ରକାରର ଶିଳ୍ପୀ ଏହି ଯୋଜନା ଦ୍ୱାରା ଉପକୃତ ହେବେ, ତ କଳାକାର ଆଉ ହସ୍ତଶିଳ୍ପୀଙ୍କ ବିକାଶ ପାଇଁ ଏ ଯୋଜନା ହେଉଛି। ତ ଆପଣ ଦେଖୁଛନ୍ତି ପଥର ମୂର୍ତ୍ତି କାରିଗର ରହିଛନ୍ତି ଏବଂ ବିଭିନ୍ନ ଯେଉଁ ଆମର କଳାକୃତି ରହିଛି, ବିଭିନ୍ନ ପ୍ରକାର ଶିଳ୍ପୀ ରହିଛନ୍ତି। ଗୋଟିଏ ପଟେ ଶିଳ୍ପକୁ ଏହା ପ୍ରୋତ୍ସାହିତ କରିବ ଏବଂ ଆଉ ଗୋଟିଏ ପଟେ ଶିଳ୍ପୀମାନେ ମଧ୍ୟ ଉପକୃତ ହେବେ ଏହି ଯୋଜନା ଦ୍ୱାରା, ଯାହାକୁ ଲକ୍ଷ୍ୟରେ ରଖିକି ଏହି ଯୋଜନାର ଶୁଭାରମ୍ଭ କରାଯିବ। ପଥର କାରିଗରଙ୍କର କଳାକୃତି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ଦକ୍ଷିଣ ଭାରତର ମଧ୍ୟ କିଛି କଳାକାର ରହିଛନ୍ତି, ସେମାନେ ମଧ୍ୟ ତାଙ୍କର କଳାକୃତି ପ୍ରଦର୍ଶିତ କରୁଛନ୍ତି ଯେ କେମିତି ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଉ ବା ବିଭିନ୍ନ ଡିଜାଇନର ଜିନିଷ ସେ ଏଇଟା ମାର୍ବଲରେ ଗଢ଼ା ହେଇଥିବାର ଦେଖିବାକୁ ମିଳୁଛି। ତ ଘଣ୍ଟା କେମିତି ପ୍ରସ୍ତୁତ କରାଯାଇଛି,